ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଦ୍ୱାରା ଦ୍ୱିତୀୟ ଥର ପାଇଁ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ ପ୍ରୟାସ କରାଯାଇଛି। ଏହି ପ୍ରୟାସଟି ବ୍ୟବହାର କରୁଥିବା ପୋଷାକ ଗୁଡ଼ିକକୁ ଦୁଃଖୀ, ଗରିବ, ଅସହାୟ ଏବଂ ଅନାଥମାନଙ୍କୁ ଏହି ଶୀତରୁ ରକ୍ଷା କରିବା ପାଇଁ ବଣ୍ଟନ କରାଯାଇଛି। ଚରମ୍ପା ବରାଳ ପୋଖରୀ ବିଦାଙ୍ଗ ଗ୍ରାମରେ ଆଦିବାସୀ ସାହିରେ ସମସ୍ତ ପ୍ରକାରର ଯଥା ଶୀତ ବସ୍ତ୍ର, ଜୋତା, ଶାଢ଼ୀ, ଝିଅ ଓ ପୁଅମାନଙ୍କର ପୋଷାକ ଏବଂ କୁନି କୁନି ଝିଅ ଓ ପୁଅମାନଙ୍କ ପାଇଁ ବ୍ୟବହାର କରାଯାଇଥିବା ପୋଷାକ ବଣ୍ଟନ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ତରଫରୁ କରାଯାଇଛି। ଛୋଟ ଛୋଟ ପିଲାମାନଙ୍କର ଟିକିଏ ହସ ଦେଖିବା ପାଇଁ ଏହି ପ୍ରୟାସଟି ଆଗକୁ ମଧ୍ୟ ଜାରି ରହିବ ବୋଲି ଫ୍ରେଣ୍ଡସ୍ ଗ୍ରୁପର ସଭାପତି ଯୁବ ସମାଜସେବୀ ରଶ୍ମିରଞ୍ଜନ ସାହୁ କହିଛନ୍ତି।
ନମସ୍କାର, ମୁଁ ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁ। ଆଜି ଆମର ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଦ୍ୱିତୀୟ ପ୍ରୟାସ। ଆଉ ଏ ତ ଶୀତ ଋତୁ ଚାଲିଛି, ବହୁତ ଲୋକ ଅସହାୟ ଲୋକଙ୍କ ପାଖରେ ଖଣ୍ଡେ ପିନ୍ଧିବା ପାଇଁ ମଧ୍ୟ ଡ୍ରେସ୍ ନାହିଁ। ଯାହା ହଉ, ଆମର ପ୍ରୟାସ ଜାରି ରହିଛି। କିଛି ଆପଣମାନଙ୍କର ବ୍ୟବହୃତ ପୋଷାକ ଆଉ କିଛି ସୁଇଟର ଏବଂ କମ୍ବଳ ଆମେ କଲେକ୍ସନ୍ କରିଛୁ, ଯାହାଫଳରେ ଆଜି ଆମେ ଦ୍ୱିତୀୟ ପ୍ରୋଗ୍ରାମ କରିବା ପାଇଁ ଯାଉଛୁ। ଆମର ଚରମ୍ପା ଅଞ୍ଚଳର ଆଦିବାସୀ ସାହି ଗୋଟେ ଅଛି, ସେଇ ଏରିଆରେ ଆମେ ଆଜି ମିନିମମ୍ 100ରୁ ଉର୍ଦ୍ଧ୍ୱ ଆମ ପାଖରେ ଲୋକଙ୍କ ପାଖରେ ଡ୍ରେସ୍ ଆଉ ଏବଂ ଶୀତ ବସ୍ତ୍ର ଏବଂ ଜୋତା ଚପଲ ସବୁ ଅଛି। ଆଜି ଆମ ପ୍ରୋଗ୍ରାମ କରିଛୁ ମଧ୍ୟ, ବହୁତ ଭଲ ଲାଗୁଛି। ଯାହା ହଉ, ଛୋଟ ଛୁଆଙ୍କ ମୁହଁରେ ହସ ଦେଖିକି ଯାହା ହଉ ବହୁତ ଭଲ ଲାଗୁଛି ଏବଂ ଆମର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ପ୍ରୋଗ୍ରାମ ଆଜି ସହଯୋଗ କରିଥିବାରୁ। ଆଉ ଆପଣମାନଙ୍କର ବ୍ୟବହୃତ କରୁଥିବା ଡ୍ରେସ୍କୁ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣ ଗଢ଼ିଆ ନାଳ ନର୍ଦ୍ଦମା ନ ଫୋପାଡ଼ି ଆମ ସହ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ପାଖକୁ ଯାଇ ନିକଟରେ ବ୍ୟବହୃତ ପୋଷାକ ଆମେ କଲେକ୍ସନ୍ କରିକି ଆମ ଅସହାୟ ଗରିବ ଲୋକଙ୍କ ପାଖରେ ପହଞ୍ଚାଇ ଦେବୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।